ମୋ ନାଁ କେ ଦୀପିକା।
ପୁଣି ଏସ୍ପିଙ୍କ ପାଖକୁ ଆଜି ଆସିଲେ, କୋଉ ଅଭିଯୋଗ ନେଇକି ଆସିଛନ୍ତି, କ'ଣ?
ଆକ୍ଚୁଆଲି ଅଭିଯୋଗ ଥିଲା, ଆପଣ ଜାଣିଥିବେ, କାଲି ବି ଆସିଥିଲି, ଯେହେତୁ ସାର୍ ନଥିଲେ, ବାହାରେ କ'ଣ ଅଲଗା ୱାର୍କରେ ରହିଯାଇଥିଲେ। ବଟ୍ ଆଜି ଆସିଛି because ଯେଉଁ ଦିନେଶ କୁମାର ଥିଲେ, ଯେଉଁଟାକି ସିଏ ଏଗେନ୍ ବାହାଘର ହେଇଯାଇଥିଲା। ଆପଣ ଜାଣିଥିବେ, 3 ବର୍ଷ ଆଗରୁ ବି ସେଇ ଧାରଣାରେ, ସେଥିପାଇଁ ମୁଁ ଯାଇଥିଲି। ଆଉ ସିଏ ଯେହେତୁ ସିଏ ମ୍ୟାରେଜ୍ କରିନେଲା ପୁରୀରେ ବୋଲି ମୁଁ ଶୁଣିବାକୁ ପାଇଛି, ସେଥିପାଇଁ ଇନଭେଷ୍ଟିଗେସନ୍ କରାଯାଉ ବୋଲି ଗୋଟେ ଚିଠିଟି ମୁଁ କରିଥିଲି। ବଟ୍ ଯେହେତୁ 19 ତାରିଖରେ ତାର 19 ତାରିଖରେ ଅଛି କେସ୍, ସେ କେସ୍ରେ ନେଇକି ରେପ୍ କେସ୍ରେ ସିଏ କନଭିକ୍ସନ୍ ହେବେ ଯେମିତି ହେଲେ କି ସେଇଟା ସାର୍ କହୁଛନ୍ତି। ଆଉ ଯେହେତୁ ସିଏ ଆପଣ ଦେଖନ୍ତୁ କି ଗୋଟେ ଝିଅ 6 ବର୍ଷ ଯାଏଁ ତାର ସିଏ ଲଢ଼େଇ ତା ଛୁଆ ସାଙ୍ଗରେ ସିଏ କରୁଛି କେମିତି ନ୍ୟାୟ ପାଇବା ପାଇଁ। ବଟ୍ ଏଇ ପୁଅ ଆପଣ ଦେଖୁଛନ୍ତି କି ଆପଣ ଏମାନଙ୍କୁ ସପୋର୍ଟ କରୁଛନ୍ତି, ସମାଜ ତାଙ୍କୁ ସପୋର୍ଟ ଦେଉଛି କି ସିଏ କେମିତି ଅଲଗା ଗୋଟେ ଝିଅର ଜୀବନ ନାଶ କରିକି ଅଲଗା ଗୋଟେ ଝିଅକୁ ବି ବାହା ହେଉଛି। ଆଉ ସେଇ ଝିଅ ବି ଜଣଙ୍କର ସିଏ ଜାଣିବା କଥା କି ଯେହେତୁ ତାର କେସ୍ ଛିଡ଼ିନି, ସିଏ ଏଇ ଜାଗାରେ ପଶିବା କଥା ନଥିଲା, because ତାର ଗୋଟେ ଛୁଆ ଅଛି। ଯେହେତୁ କାଲି ସକାଳକୁ ସେଇଟା ରେପ୍ କେସ୍ରେ ଯିବ କି 498 କେସ୍ରେ ଯିବ କି କ'ଣ ହେବ କ'ଣ ନାହିଁ, ସେଇଟା କିଏ କହିପାରିବନି। କିନ୍ତୁ ସେଥି ଯୋଗୁରୁ ମୁଁ ଚାହିଁଲି କି ମୋ ପୁଅକୁ କେମିତି ତାର, ଯେହେତୁ ଆପଣ ଦେଖୁଥିବେ ଡିଏନ୍ଏରେ ବି ଲେଖା ହେଇଛି କି ତାର ବାପା ସିଏ, ଆଉ father and the victims are the both are the biological parents ବୋଲିକି ସେ ଜିନିଷରେ ମେନସନ୍ ବି ହେଇଛି। ଯେହେତୁ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ କାହାକୁ କୁହାଯାଏ ଏ ଜିନିଷଟା।
ଏବେ କ'ଣ ହେଲା? ଏବେ କ'ଣ?
ଆକ୍ଚୁଆଲି ମୁଁ ଆସିଥିଲି କେମିତି ଗୋଟେ ମୋତେ ତାକୁ କେମିତି ଆରେଷ୍ଟ କରାଯାଉ, ଆଉ ଯେଉଁ ଝିଅଟା ତାକୁ, କାରଣ ବାରମ୍ବାର ଆପଣ ଦେଖୁଥିବେ 3 ବର୍ଷ ହେଲା, ଆପଣ ଦେଖୁଥିବେ ମୁଁ ଧାରଣାରେ ବସିଥିଲି, ଷ୍ଟ୍ରାଇକ୍ ଦେଇଥିଲି, ସବୁ ତ ଏଇ ଜିନିଷ ଜାଣିଛନ୍ତି ସେ ଝିଅଟା କେମିତି ଗୋଟେ ରେପିଷ୍ଟକୁ ବାହା ହେଇଛି। ଆଉ ଯଦି ଜଣେ ବାହା ହେଇଛି, କାଲି ସକାଳୁ ସିଏ ବି ସିକ୍ୟୁର କି ତାର ବି ଲାଇଫଟା ବି ବର୍ବାଦ ହେବ, because ଏ ଭିତରେ ପଶିବା କଥା ନଥିଲା ଯେତେ ପର୍ଯ୍ୟନ୍ତ କେସ୍ ଚାଲିଛି। କାରଣ କେସ୍ଟା କେଉଁ ମୋଡ଼କୁ କେତେବେଳେ କୋଉ କାନ ଯାଉଛି, ସେତେବେଳେ କୌଣସି ଜିନିଷ ଠିକ୍ ଠିକଣା ରହୁନି। ତ ଆପଣ ଦେଖୁଥିବେ କୋର୍ଟକୁ ସାର୍ ପୁରୀରେ ବାହା ହେଇଛି, ଆଉ ଝିଅଟା ବି ପୁରୀର ଝିଅଟା। ତ ତାଙ୍କ ମା ବି କହୁଥିଲେ, ଆପଣ ଶୁଣିଥିବେ କି ନ୍ୟୁଜ୍ରେ କହୁଥିଲେ ସେଇ ଟାଇମ୍ରେ କି ଡିଏନ୍ଏ ଆଣ, ଡିଏନ୍ଏ ଆଣ, ମୁଁ ଡିଏନ୍ଏ ଆଣିଲେ ଘରେ ବସେଇଦେବି, ଏସବୁ କହୁଥିଲେ। ଆଉ ଯେହେତୁ ନାଇଁ, ଆପଣ ମୁଁ କହୁଛି ଶୁଣନ୍ତୁ, ସିଏ କହୁଥିଲେ ତ ଯେତେବେଳେ ସିଏ କହୁଥିଲେ, ଏବେ ସେଇଟା କେମିତି ଜାଣୁନି। ତାଙ୍କ ପୁଅ ସେତେବେଳକୁ ଯେତେବେଳେ କେସ୍ ପୂର୍ବରୁ ତା ମା ମୋତେ କହୁଥିଲେ ଅବର୍ସନ୍ କରିଦିଅ, ଅବର୍ସନ୍ କରିଦିଅ, ତମେ କ'ଣ ଖାଇବ। ଏବେ କ'ଣ ତା ପୁଅ ବାହା ହେବାର ବୟସ ହେଇଗଲା? ସେତେବେଳେ ବୟସ ହେଇନଥିଲା, ଏବେ ବୟସ ହେଇଗଲା କି? ଯେହେତୁ ଆପଣ ମୁଁ କ୍ୱେଶ୍ଚିନ୍ କରୁଛି, କାହିଁକି ସେ ପୁଅଟାକୁ ଆପଣ ସମସ୍ତେ ସପୋର୍ଟ କରୁଛନ୍ତି, କାହିଁକି ସମାଜ ସେ ଜିନିଷଟା ଆକ୍ସେପ୍ଟ କରୁଛି? କ'ଣ ଗୋଟେ ଝିଅଟା 6 ବର୍ଷ ହେଲା ହଇରାଣ ହେଉଛି ଆଉ ତାର ଆଗ ପଛ କିଛି ନାହିଁ, ସିଏ କାହିଁକି ହଉନି, କାହିଁ ତାକୁ କାହିଁକି ସବୁ ବ୍ଲେମ୍ ଟର୍ଚର କରୁଛ, ମେସେଜରେ ଉଲ୍ଟା ସିଧା ଲେଖୁଛ, କାହିଁକି ସେ ପୁଅଟାକୁ କ୍ୱେଶ୍ଚିନ୍ କାହିଁକି କରାହଉନି? ସିଏ ରେପ୍ କରିଦେବ, ସିଏ କାହାକୁ ବାହା ହେଇଯିବ, ସେ ଜିନିଷ କେତେ ଦୂର ଠିକ୍, ପିଲା କରିଦେବ।
ସେ ତ ବାହା ହେଲା ଯେ, ଏବେ ଆପଣ କ'ଣ କହିବେ?
ମୁଁ ଚାହୁଁଛି କେମିତି ତାକୁ ଆରେଷ୍ଟ କରାଯାଉ, ଆଉ ଯୋଉ ଝିଅଟା ଅଛି ତା ଫ୍ୟାମିଲିକୁ ବି ଆରେଷ୍ଟ କରା, ସେ ଝିଅଟାକୁ ଆରେଷ୍ଟ କରାଯାଉ। ସେ ଯେହେତୁ କେସ୍ ଚାଲିଛି, କେସ୍ଟା ସଲ୍ଭ ନହେଲା ଯାଏଁ କେମିତି ଏ ଜିନିଷଟା ହେଲା? ଆଉ ସେଥିପାଇଁ ମୁଁ ଏସ୍ ପି ସାର୍ଙ୍କୁ ବି ଅନୁରୋଧ କଲି, ବଟ୍ ଏଇଟା କହୁଛନ୍ତି କି ଏଇଟା ଲରେ ନାହିଁ। ଆଉ ଏଇ ଲରେ ଏଇ ଜିନିଷ ଲେଖା ହେଇଛି କି ରେପ୍ କରିକି 4 ମାସ ରହିଯିବ, ତାପରେ ଯାଇକି କାହାକୁ ହେଲେ ବାହା ହେଇଯିବ। ଏଇଟା କୋଉ ଲରେ ଲେଖା ହେଇଛି?
ଅଭିଯୋଗ ନେଇକି ଆସିଥିଲେ କେ ଦୀପିକା। ତାଙ୍କର ଅଭିଯୋଗ ଥିଲା ଯେ ଯାହା ନାଁରେ ସେ ଗୋଟେ ରେପ୍ କେସ୍ ଦେଇଥିଲେ କେ ଦିନେଶ ବୋଲି, ସେ ଗତକାଲି ତାଙ୍କର ଗୋଟେ ରିସେପସନ୍ ଥିଲା ଆଉ କିଛି ଦିନ ପୂର୍ବରୁ ସେ ବାହା ମଧ୍ୟ ହେଇଗଲା ବୋଲି ସେ ଅଭିଯୋଗରେ ଆସିଥିଲେ। ଆମର ପୋଲିସ ଷ୍ଟେସନରେ, ବଡ଼ବଜାର ପୋଲିସ ଷ୍ଟେସନରେ ସେଇଟା ଏଫଆଇଆର୍ ହେଇଥିଲା। ସେ ଏଫଆଇଆର୍ରେ କେ ଦିନେଶ ଆରେଷ୍ଟ ମଧ୍ୟ ହେଇଥିଲା ଆଉ ବର୍ତ୍ତମାନ ସେ କୋର୍ଟ ବେଲ୍ରେ ଅଛି। ସେ କେସ୍ ମଧ୍ୟ ଆମର ମାନ୍ୟବର ଅଦାଲତରେ ଟ୍ରାଏଲ୍ ଚାଲିଛି ବର୍ତ୍ତମାନ। ମଝିରେ ସେ ରେପ୍ ଯେଉଁ ସେକ୍ସନ୍ ଅଛି ସେଇଟା କଟା ହେଇଥିଲା। ତାପରେ ପୁଣି ଆମେ ପରସ୍ୟୁ କଲୁ ଆଉ କମ୍ପ୍ଲେନେଣ୍ଟ ବି ନିଜେ ପରସ୍ୟୁ କଲା ପରେ ସେ ସେକ୍ସନ୍ ପୁଣି ଆଡ଼ିସନ୍ ହେଇଛି। ସୋ ମିନୱେଲ୍ ସେ ଯେଉଁ କୋର୍ଟରେ, ତଳେ କୋର୍ଟରେ ଥିଲା, ପୁଣି ଆଉ ଥରେ ସେସନ୍ସ କୋର୍ଟକୁ ସେଇଟା ଚେଞ୍ଜ ହେବ। ସୋ ଆମେ ସେଇ କୋର୍ଟରେ ତାଙ୍କର ପ୍ରସିକ୍ୟୁସନ୍ ତରଫରୁ ଆମେ ଫୁଲ୍ ସପୋର୍ଟ ଦେଇକି ଆମର ଯେଉଁ କ୍ରିମିନାଲ କେସ୍ ହେଇଛି ତାକୁ ଆମେ ଯେମିତି ଷ୍ଟ୍ରେନ୍ଥେନ୍ କରିବାର ଅଛି, ସେଇଭଳିଆ କାମ ଆମେ ସବୁ କରିବୁ।
କହୁଛି ସାର୍, ସେ ମ୍ୟାରେଜ୍ କରିଦେଲା, କେସ୍ ଛିନି ମ୍ୟାରେଜ୍ କରିଦେଲା ଏମିତି।
ସୋ ମାନେ ସେଇଟା ଆମର ଲିଗାଲ ପ୍ରୋଭିଜନ୍ସରେ ନାହିଁ। ଆମେ ଏକ୍ଜାମିନ୍ କରିବୁ, ଯଦି କିଛି ଇଲିଗାଲ ଅଛି ବୋଲି ଆମକୁ ଯଦି ଲାଗିଲା, ଆମେ ନିଶ୍ଚୟ ଭାବରେ କାର୍ଯ୍ୟାନୁଷ୍ଠାନ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଲାଗୁଛି ଆଉ ଆମକୁ ଆମ ପାଖରେ ତଥ୍ୟ ଅଛି, ସେଠିରୁ କିଛି କ୍ରିମିନାଲ ପୋର୍ସନଟା ଏବେ ସୁଦ୍ଧା ଆସିନାହିଁ। ଆମେ ଏକ୍ଜାମିନ୍ କରିବୁ।